ଡାଇରେକ୍ଟ ସେଲର ବନ୍ଧୁମାନଙ୍କୁ ସ୍ୱାଗତ ଏ ଭିଡ଼ିଓ। ବନ୍ଧୁଗଣ, କେମିତି ହେବ ଯେ ଆପଣ ଡାଇରେକ୍ଟ ସେଲିଂ କରୁଥିବା ସମୟରେ ବା ବର୍ତ୍ତମାନ ଟାଇମରେ ଆପଣଙ୍କୁ ଗୋଟେ ଏମିତି ସିଷ୍ଟମ ବା ଏମିତି ପନ୍ଥା ମିଳିଯାଉ, ଯେଉଁ ସିଷ୍ଟମକୁ ଫଲୋ କରିକି ଆପଣ ଡାଇରେକ୍ଟ ସେଲିଂରେ କୌଣସି ବି ଲେଭେଲରୁ ଗୋଟେ ଭଲ ଲେଭେଲକୁ ଯାଇପାରିବେ? କେମିତି ହେବ ଯଦି ଆପଣଙ୍କୁ ବି ଡାଇରେକ୍ଟ ସେଲିଂର ସମସ୍ତ ସଫଳ ବ୍ୟକ୍ତିଙ୍କର ଗୁଣ ବା ସଫଳ ବ୍ୟକ୍ତିଙ୍କର ସିଷ୍ଟମ ଆପଣ ଜାଣିବା ପାଇଁ ପାଇବେ, ଯେଉଁ ସିଷ୍ଟମକୁ ଜାଣିକି ଆପଣ ବହୁତ ଜଲ୍ଦି ଗ୍ରୋଥ କରିଯିବେ ଡାଇରେକ୍ଟ ସେଲିଂ? କେମିତି ହେବ ଆପଣଙ୍କ ଟିମ୍ ଆପଣଙ୍କୁ ବହୁତ ଜଲ୍ଦି ଶୁଣିବା ଷ୍ଟାର୍ଟ କରିଦେଉ? କେମିତି ହେବ ଯେ ଆପଣଙ୍କ ଟିମ୍ ବହୁତ ସ୍ପିଡରେ ଆପଣଙ୍କ ସହିତ ଗ୍ରୋଥ କରିବା ଷ୍ଟାର୍ଟ କରିଦେଉ? କେମିତି ହେବ ଯେ ପ୍ରତ୍ୟେକ ମାସର ଇନକମ୍ ଆପଣଙ୍କର ଏବଂ ଆପଣଙ୍କ ଟିମ୍ର ବହୁତ ଭଲ ଭାବରେ ଗ୍ରୋଥ କରିବା ଷ୍ଟାର୍ଟ କରୁ? ତେବେ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ବା ଏ ସିରିଜରେ ଆମେ ଡିସ୍କସ୍ କରିବା ଡାଇରେକ୍ଟ ସେଲିଂରେ ପ୍ରତ୍ୟେକ ଛୋଟ ଛୋଟ ସ୍ଥାନରେ କେମିତି ଭୁଲ ହୁଏ। କାହିଁକି ନା ଡାଇରେକ୍ଟ ସେଲିଂ ଲୋକମାନଙ୍କର ବ୍ୟବସାୟ। ଲୋକମାନେ ଆମ ସହିତ ଯୋଡ଼ି ହେଇକି ଥାନ୍ତି, ଲୋକମାନେ ଆମ ସହିତ କାମ କରୁଥାନ୍ତି ଏବଂ ଆମେ ମଧ୍ୟ ଲୋକଙ୍କ ସହିତ ବାର୍ତ୍ତାଳାପ କରୁ, ବିଭିନ୍ନ ପ୍ରକାର ଇଣ୍ଟରାକ୍ସନ କରୁ। କିନ୍ତୁ ବେଳେବେଳେ କୁହାଯାଏ ଯେ ବଡ଼ ପାହାଡ଼ ଆମକୁ କେବେ ବହୁତ ଅସୁବିଧା ଦିଏ ନାହିଁ, କିନ୍ତୁ ଛୋଟ ଛୋଟ ପଥର ଚାଲିକି ଯିବା ବେଳେ ଅସୁବିଧା ସୃଷ୍ଟି କରେ, ଆମେ ପଡ଼ିଯାଉ। ତେବେ କୁହାଯାଏ ନା ବନ୍ଧୁଗଣ କି ଡାଇରେକ୍ଟ ସେଲିଂରେ ମଧ୍ୟ ଛୋଟ ଛୋଟ ପ୍ରୋବ୍ଲେମ ଆମ ମନୋବଳ ଭାଙ୍ଗି ଦିଏ। ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଫେସ୍ କରୁ ଆଉ ସେ ପ୍ରୋବ୍ଲେମ ଫେସ୍ କରିବା ଦ୍ୱାରା ଆମର ଯୋଉ ମନୋବଳ ଥାଏ, ଆମେ ଯୋଉ ଡ୍ରିମ୍ ନେଇକି ଆସିଥାଉ, ସେ ଡ୍ରିମ୍ ଭାଙ୍ଗିଯାଏ। ତେବେ ଆଶା ରଖିବି ଏଇ ସିରିଜ, ଯୋଉ ସିରିଜ ଆମେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ, ଆଜିକା ଭିଡ଼ିଓରେ ସିରିଜର ପ୍ରଥମ କ୍ୱେଶ୍ଚେନ୍ ରହିବ। ଏ ସିରିଜରେ ଆମେ କରିବା କ'ଣ? ସବୁଠୁ ପ୍ରଥମ ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ପ୍ରଶ୍ନ ନେବା, ଆପଣ ତାକୁ କମେଣ୍ଟ ମାଧ୍ୟମରେ ବି ପଚାରି ପାରିବେ। ସେ ପ୍ରଶ୍ନର ଉତ୍ତର କ'ଣ ହେବ ବା ସେ ପ୍ରଶ୍ନର ତୁରନ୍ତ କେମିତି ଆମେ ସଲ୍ୟୁସନ ବାହାର କରିବା, ତା ପାଇଁ ପାଞ୍ଚଟି ଏମିତି ଷ୍ଟେପ୍ କ୍ୱିକ୍ ଯାହାକୁ ଆମେ ଆପ୍ଲାଏ କରିପାରିବା, କ୍ୱିକ୍ ଆପ୍ଲିକେବଲ ବାଲା ଷ୍ଟେପ୍ କିଛି ଆମେ ଡିସ୍କସ୍ କରିବା। ଚାରିରୁ ପାଞ୍ଚଟି ଷ୍ଟେପ୍ ଯାହାକୁ ଆପଣ କ୍ୱିକଲି ଆପ୍ଲାଏ କରିପାରିବେ, ତାର ସଲ୍ୟୁସନ ଆମେ ବାହାର କରିବା। ତେବେ ଚାଲନ୍ତୁ, ଡେରି ନକରି ଏ ସିରିଜର ଆରମ୍ଭ କରିବା। ଆପଣ ସମସ୍ତଙ୍କୁ ମୁଁ ବିନୋଦ welcome କରୁଛି ବିଏନସି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ସିରିଜର ପ୍ରଥମ ଭିଡ଼ିଓ। ବନ୍ଧୁଗଣ, ଯଦି ଆପଣ ଡାଇରେକ୍ଟ ସେଲିଂ କରୁଛନ୍ତି, ତେବେ ଏ ଦୁଇଟି ଟର୍ମ, ଏ ଦୁଇଟି ୱାର୍ଡ ଆପଣ ନିଶ୍ଚୟ ଶୁଣିଥିବେ, ଡାଉନଲାଇନ୍ ଏବଂ ଅପଲାଇନ୍। ଆଉ ଯଦି ଆପଣ ଡାଇରେକ୍ଟ ସେଲିଂକୁ କରୁଛନ୍ତି ଆଉ କିଛି ମାସ ବର୍ଷ ହେଲା ଡାଇରେକ୍ଟ ସେଲିଂରେ ଅଛନ୍ତି, ତେବେ ଆପଣଙ୍କ ସହିତ ବି କିଛି ଡାଉନଲାଇନ୍ ଅଛନ୍ତି ବା କିଛି ଆସୋସିଏଟ୍ ଅଛନ୍ତି ଆଉ ଆପଣ ବି କାହାର ଅପଲାଇନ୍ ହିସାବରେ ବା ଡାଉନଲାଇନ୍ ହିସାବରେ ବର୍ତ୍ତମାନ ଅଛନ୍ତି। ତେବେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆମ ପାଖକୁ ଆସେ ଆଉ ତା ଭିତରୁ ଆଜି ଡିସ୍କସ୍ କରିବା ଗୋଟେ ମୁଖ୍ୟ ପ୍ରୋବ୍ଲେମ। ବହୁତ ସାରା ଡାଇରେକ୍ଟ ସେଲରଙ୍କର ଏ କମ୍ପ୍ଲେନ୍ ଥାଏ କି ମୋ ଟିମ୍ ପିଲା ବା ମୋ ଆସୋସିଏଟ୍ସ, ଯେଉଁମାନେ ମୋ ସହିତ ଆଜି କାମ କରିବା ପାଇଁ ଆରମ୍ଭ କରୁଛନ୍ତି, ସେମାନେ ଆରମ୍ଭ ତ କରିଦେଇଛନ୍ତି, ସେମାନେ ମୋ ସହିତ ଷ୍ଟାର୍ଟଅପ୍ ତ କରୁଛନ୍ତି, କିନ୍ତୁ ମୋ କଥା ସେମାନେ ଶୁଣୁନାହାନ୍ତି, ଜଣେ ଅଫଲାଇନଙ୍କ କଥା ସେମାନେ ଶୁଣୁନାହାନ୍ତି। ତେବେ ୟାର ସଲ୍ୟୁସନ କ'ଣ? ୟାର କ୍ୱିକ୍ ଆପ୍ଲିକେବଲ ଫର୍ମୁଲା କ'ଣ ହେଇପାରେ, ଯୋଉ ଫର୍ମୁଲା ନେଇକି ଆମେ କ୍ୱିକ୍ ଆପ୍ଲାଏ କରିବା ଏବଂ ନିଜକୁ ଭଲ ଜାଗାକୁ ନେଇପାରିବା ବା ନିଜକୁ ଅପଗ୍ରେଡ କରିପାରିବା, ନିଜ ଗ୍ରୋଥକୁ ଅପଗ୍ରେଡ କରିପାରିବା? ତେବେ ଚାଲନ୍ତୁ ୟା ବିଷୟରେ ଡିସ୍କସ୍ କରିବା। କିନ୍ତୁ ତା ଆଗରୁ, ଆମେ ଯୋଉ ଏ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ମୁଁ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରଖିବା ପାଇଁ ଚାହିଁବି। ତେବେ ପ୍ରଶ୍ନ କେବଳ ଆପଣଙ୍କ ପାଇଁ। ପ୍ରଥମେ ଏ ପ୍ରଶ୍ନ ଆପଣ ନିଜକୁ ପଚାରନ୍ତୁ, ତାପରେ ଆମେ ଡିସ୍କସ୍ କରିବା। ପାଞ୍ଚଟି ଏମିତି କିଛି ଫର୍ମୁଲା ଦେବି, ଯୋଉ ଫର୍ମୁଲାକୁ ଆପ୍ଲାଏ କରିକି ଆପଣ ତୁରନ୍ତ ବହୁତ ହିଁ ଜଲ୍ଦି ନିଜ ଟିମ୍କୁ ଅପଗ୍ରେଡ କରିପାରିବେ, ନିଜ ଟିମ୍କୁ ନେଇକି ଆଗକୁ ଗ୍ରୋଥ କରିପାରିବେ। ତେବେ ପ୍ରଥମ ପ୍ରଶ୍ନ, ଆପଣ ଯୋଉ ବି କମ୍ପାନୀରେ କାମ କରୁଛନ୍ତି, କ'ଣ ଆପଣ ସେ କମ୍ପାନୀର ସିଷ୍ଟମକୁ ଠିକ ଭାବରେ ବୁଝିଛନ୍ତି? ଦ୍ୱିତୀୟ ପ୍ରଶ୍ନ, ଯଦି ଆପଣ ସିଷ୍ଟମକୁ ବୁଝିଛନ୍ତି, ତେବେ ସେ ସିଷ୍ଟମରେ କ'ଣ ଆପଣ କାମ କରୁଛନ୍ତି? ତୃତୀୟ ପ୍ରଶ୍ନ, ଯଦି ଆପଣ ଆଜ୍ ଏ ଅଫଲାଇନ କାମ କରୁଛନ୍ତି, ଆପଣ ସିଷ୍ଟମକୁ ବୁଝିଛନ୍ତି, ସିଷ୍ଟମରେ କାମ କରୁଛନ୍ତି, କମ୍ପାନୀର ଭିଜନ କ'ଣ, କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର କୋଉ ଭିଜନକୁ ନେଇକି କାମ କରନ୍ତି, କ'ଣ ତା ବିଷୟରେ ଆପଣଙ୍କୁ ଜଣାଅଛି? କମ୍ପାନୀର ମିଶନ ଭିଜନ ବିଷୟରେ ଆପଣ ଜାଣିଛନ୍ତି? ତେବେ ତିନୋଟି ପ୍ରଶ୍ନ ଆପଣ ନିଜକୁ ପ୍ରଥମେ ପଚାରନ୍ତୁ, କାହିଁକି ନା ବହୁତ ଜାଗାରେ ଏମିତି ହୁଏ, ଆମେ ନିଜ କ୍ୟାପାବିଲିଟି ନିଜକୁ ଆମେ ଚିହ୍ନି ନଥାଉ ଆଉ ଆମକୁ ଲାଗେ ଆମ ଡାଉନଲାଇନ୍ ବା ଆମ ଆସୋସିଏଟ୍ କାମ କରୁନାହାନ୍ତି। ତେବେ ତିନୋଟି ପ୍ରଶ୍ନ ନିଜକୁ ପଚାରନ୍ତୁ। ଆଉ ଯଦି ପଚାରି ସାରିଛନ୍ତି, ୟାର ଉତ୍ତର ଆପଣ ପାଇସାରିଥିବେ ଆଉ ଆଶା ରଖିବି ୟାର ଉତ୍ତର ଆପଣ ହଁରେ ଦେବେ, କାହିଁକି ନା ଆପଣ ଜଣେ ଅଫଲାଇନ୍। ତେବେ ଚାଲନ୍ତୁ ଆଗକୁ ଡିସ୍କସ୍ କରିବା ଆମ ପ୍ରଶ୍ନର ଉତ୍ତର କ'ଣ। ପ୍ରଶ୍ନ ଥିଲା, ଯେ ଯଦି ଆମ ପିଲା ବା ଆମ ଆସୋସିଏଟ୍ ଆମ କଥା ମାନୁନାହାନ୍ତି, ତେବେ କ'ଣ ଏମିତି ପାଞ୍ଚଟି ଷ୍ଟେପ୍ ଆପ୍ଲାଏ କରିବା, କ'ଣ ଏମିତି ପାଞ୍ଚଟି ପଏଣ୍ଟ ଆଜି ଡିସ୍କସ୍ କରିବା, ଯାହାକୁ ମାନିକି ଆମେ ତୁରନ୍ତରୁ ତୁରନ୍ତ ଆମ ଟିମ୍କୁ ଆମ କଥା ଶୁଣିବା ପାଇଁ କହିପାରିବା ବା ଆମ ଟିମ୍କୁ ତୁରନ୍ତ ଗ୍ରୋଥ ଦେଇପାରିବା। ତେବେ ଚାଲନ୍ତୁ ଡିସ୍କସ୍ କରିବା ସେ ପଏଣ୍ଟସ୍। ଆପଣ ନିଜ ଜାଗାରେ ଷ୍ଟକ୍ ହେବା ଅପେକ୍ଷା ଏ ପାଞ୍ଚଟି ଜିନିଷକୁ, ପାଞ୍ଚଟି ପଏଣ୍ଟକୁ ଧ୍ୟାନ ଦେବେ। ସବୁଠୁ ପ୍ରଥମ ପଏଣ୍ଟ, ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ କୌଣସି ବ୍ୟକ୍ତି ବା ଯୋଉ ଲୋକମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସମସ୍ତେ ଆପଣଙ୍କ ଚିନ୍ତାଧାରାର ନୁହଁ। ଲୋକମାନଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି ଏବଂ ଲୋକମାନେ ନିଜ ହିସାବରେ ଭାବିବା ଚିନ୍ତା କରନ୍ତି। ସମସ୍ତଙ୍କର ପରିସ୍ଥିତି ସମାନ ନୁହଁ, ସମସ୍ତେ ସମାନ ଜାଗାରୁ ଉଠିକି ଆସିନାହାନ୍ତି। ତେଣୁ ସମସ୍ତଙ୍କର ଚିନ୍ତାଧାରା ଆପଣଙ୍କ ସହିତ କେବେ ବି ମେଳ ଖାଇବନି କି ସମସ୍ତ ଲୋକ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କ ହିସାବରେ ଚାଲିବା ଆରମ୍ଭ କରିଦେବେ। ଏଣୁ ଆପଣ ପ୍ରଥମେ ଏ ଜିନିଷକୁ ଆକ୍ସେପ୍ଟ କରିନିଅନ୍ତୁ କି ସମସ୍ତେ ନିଜ ନିଜ ଜାଗାରେ ଅଲଗା ଅଲଗା ମାଇଣ୍ଡସେଟ୍ ନେଇକି ଗ୍ରୋ କରନ୍ତି। ସମସ୍ତେ ନିଜ ନିଜ ଜାଗାରେ ଅଲଗା ପ୍ରକାର ପରିସ୍ଥିତିରେ ଅଲଗା ପ୍ରକାର ସିଚୁଏସନକୁ ଡିଲ୍ କରୁଥାନ୍ତି। ଏଣୁ ଏମିତି କେବେ ବି ହେବନି କି ଆପଣ ଯାହା କହିବେ, ଲୋକମାନେ ତାହା ମାନିବା ଷ୍ଟାର୍ଟ କରିଦେବେ। ଦ୍ୱିତୀୟ ପଏଣ୍ଟ, ଆପଣ ବହୁତ ହିଁ ଧ୍ୟାନ ଦେବା ଜରୁରୀ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଡାଉନଲାଇନ୍ ବା ଆସୋସିଏଟ୍ସ ଆପଣଙ୍କ କଥା ମାନୁନାହାନ୍ତି, ତେବେ ବହୁତ ଜଲ୍ଦି ଚେଷ୍ଟା କରନ୍ତୁ ଯିଏ ଆପଣଙ୍କର ଅପଲାଇନ୍, ତାଙ୍କ ସହିତ ଆପଣଙ୍କ ଆସୋସିଏଟ୍ ମାନଙ୍କ କାଉନସେଲିଂ କରିବା ପାଇଁ। ଯେତେ ଜଲ୍ଦି ଏ କାମ ଆପଣ କରିବେ, ସେତେ ଜଲ୍ଦି ଡାଇରେକ୍ଟ ସେଲିଂରେ ବା ଏ ପ୍ରୋସେସରେ ଆପଣ ଗ୍ରୋ କରିବେ। କାହିଁକି ନା ଡାଇରେକ୍ଟ ସେଲିଂରେ ଗୋଟେ ପ୍ରୋସେସ ବହୁତ ଆପ୍ଲିକେବଲ ହୁଏ ଏ ଟୁ ସି। ଆପଣ ଯେତେବେଳେ ଆପଣ ଅପଲାଇନଙ୍କ ସହିତ ତାଙ୍କୁ ବସେଇବେ, ତାଙ୍କ କାଉନସେଲିଂ କରାଇବେ, ତାଙ୍କ ପ୍ରୋବ୍ଲେମ୍ସ ହୁଏତ ସେ ଆପଣଙ୍କ ସହିତ ସେୟାର କରିପାରୁନାହାନ୍ତି, କିନ୍ତୁ ଆପଣଙ୍କ ଅପଲାଇନକୁ ସେ ଠିକ ଭାବେ ସେୟାର କରିପାରିବେ, ଆପଣଙ୍କୁ ଗୋଟେ ସଲ୍ୟୁସନ ମିଳିଯିବ। ତୃତୀୟ ପଏଣ୍ଟ, ଆପଣ ଧ୍ୟାନ ଦେବା ବହୁତ ହି ଜରୁରୀ। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ ଯୋଉଠି ଆପଣଙ୍କର ଛୋଟ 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 ଗ୍ରୁପ ଅଛି, ଛୋଟ ଛୋଟ ପିଲା ଅଛନ୍ତି, ଆସୋସିଏଟ୍ ଅଛନ୍ତି, ତାଙ୍କ ଜାଗାରେ ଯାଇକି ଛୋଟ ଛୋଟ ଗ୍ରୁପ ମିଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାଙ୍କୁ ତାଙ୍କ ଭିଜନ, ତାଙ୍କ ବିଜନେସକୁ ଆସିବା ରିଜନ, ସେ ବିଜନେସକୁ ଆସିକି ତାଙ୍କ ଡ୍ରିମ୍ ଫୁଲଫିଲ୍ ପାଇଁ ଯୋଉ ସ୍ୱପ୍ନ ନେଇକି ବିଜନେସକୁ ଆସିଥିଲେ, ତାଙ୍କୁ ପୁଣି ଥରେ ମନେ ପକାନ୍ତୁ। ଛୋଟ ଛୋଟ ଗ୍ରୁପ ମିଟିଂ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ହିଁ ଜଲ୍ଦି ସପୋର୍ଟ ମିଳିବା ଷ୍ଟାର୍ଟ ହେବ। ବହୁତ ହି ଜଲ୍ଦି ଆପଣଙ୍କ ଟିମ୍ ଆପଣଙ୍କ ସହିତ କନେକ୍ଟ ହେବା ଷ୍ଟାର୍ଟ ହେବ ଆପଣଙ୍କ ଭିଜନ ସହିତ। ତାଙ୍କ ସ୍ୱପ୍ନକୁ ଆପଣଙ୍କ ସ୍ୱପ୍ନ ଭାବିକି ଲୋକଙ୍କ ସହିତ କଥା ହୁଅନ୍ତୁ। ଦେଖିବେ, ଲୋକମାନେ ବା ଆସୋସିଏଟ୍ ମାନେ ଆପଣଙ୍କ ସହିତ କାମ କରିବା ଷ୍ଟାର୍ଟ କରିଦେବେ। ଚତୁର୍ଥ ପଏଣ୍ଟ ବହୁତ ହି ଜରୁରୀ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ ଆଉ ଆକ୍ସେପ୍ଟ କରନ୍ତୁ କି ଆପଣ କୌଣସି ବି ବ୍ୟକ୍ତିକୁ କେବେ ବି ବଦଳେଇ ପାରିବେନି, କେବେ ବି ଚେଞ୍ଜ କରିପାରିବେନି, ଯେତେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣକ ନିଜେ ଚେଞ୍ଜ ହେବା ପାଇଁ ନ ଚାହିଁଛି। ଆପଣ ଯଦି କାହାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଚେଞ୍ଜ କରନ୍ତୁ, ନିଜକୁ ବଦଳାନ୍ତୁ, ନିଜ ପର୍ସନାଲିଟି ଉପରେ କାମ କରନ୍ତୁ, ନିଜକୁ ସିଷ୍ଟମରେ ନେଇକି କାମ କରନ୍ତୁ। ତେବେ ଆପଣ ଯଦି ଗ୍ରୋଥ କରିବା ଷ୍ଟାର୍ଟ କରିଦେବେ, ଆପଣ ନିଜ ପର୍ସନାଲିଟି ଉପରେ କାମ କରିବା ଷ୍ଟାର୍ଟ କରିଦେବେ, ତାହେଲେ ଏହା ବହୁତ ହି ଜଲ୍ଦି ହେବ। ଦେଖିବେ କି ଆପଣଙ୍କ ଆସୋସିଏଟ୍ ଆପଣଙ୍କୁ ଫଲୋ କରିବା ଷ୍ଟାର୍ଟ କରିଦେବେ। ତେଣୁ ଲୋକଙ୍କୁ ବଦଳେଇବାର ଯୋଉ ଚିନ୍ତାଧାରା ଆପଣଙ୍କୁ ଅଛି, ମୁଁ ତାଙ୍କୁ ଚେଞ୍ଜ କରିବି, ମୁଁ ତାଙ୍କୁ ବଦଳେଇବି, ମୁଁ ତାଙ୍କ ଚିନ୍ତାଧାରାକୁ ଚେଞ୍ଜ କରିବି, ଆପଣ କେବେ ବି କୌଣସି ବ୍ୟକ୍ତିର ମାଇଣ୍ଡସେଟ୍, କୌଣସି ବ୍ୟକ୍ତିର ପରିସ୍ଥିତିକୁ ବଦଳେଇ ପାରିବେନି, ଯଦି ସେ ବ୍ୟକ୍ତି ନିଜେ ଜିମ୍ମେଦାରୀ, ନିଜେ ଦାୟିତ୍ୱ ନ ନେଇଛି ନିଜ ପରିସ୍ଥିତିକୁ ବଦଳେଇବାର, ନିଜେ ଦାୟିତ୍ୱ ନ ନେଇଛି ନିଜକୁ ବଦଳେଇବାର। ତେଣୁ କାହାକୁ ବଦଳେଇବା ପ୍ରଚେଷ୍ଟାରେ ନିଜ ସମୟକୁ ୱେଷ୍ଟ କରନ୍ତୁ ନାହିଁ। ନିଜକୁ ଗ୍ରୋ କରନ୍ତୁ ଏବଂ ନିଜକୁ ନିଜେ ଆଗକୁ ବଢ଼ନ୍ତୁ। ଏବଂ ସବୁଠୁ ବଡ଼ ପଞ୍ଚମ ପଏଣ୍ଟ, ନମ୍ବର 5 ପଏଣ୍ଟ, ଚେଷ୍ଟା କରନ୍ତୁ ଅଧିକରୁ ଅଧିକ କାମ କରିବା ପାଇଁ, ଅଧିକରୁ ଅଧିକ ପ୍ରସ୍ପେକ୍ଟିଂ କରିବା ପାଇଁ। ପ୍ରସ୍ପେକ୍ଟିଂ କାହାକୁ କୁହନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଗାମୀ ଭିଡ଼ିଓରେ ନିଶ୍ଚୟ ପାଇଯିବେ। ଏଣୁ ଏ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ପ୍ଲାନ୍ ଅଧିକରୁ ଅଧିକ ଲୋକଙ୍କୁ ଦେଖାନ୍ତୁ, ଅଧିକରୁ ଅଧିକ ଲୋକଙ୍କ ସହିତ ମିଶନ୍ତୁ, ଆପଣଙ୍କ ବିଜନେସ୍ ପ୍ଲାନ୍ ବତାନ୍ତୁ, କମ୍ପାନୀର ରିଜନ, ଭିଜନ, ପ୍ରଡକ୍ସନ ନଲେଜ ରଖିକି ଲୋକଙ୍କୁ ଜଣେଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ଆପଣ ନିଜେ ବିଜି ହେଇଗଲେ ଆପଣଙ୍କ ପ୍ରୋବ୍ଲେମ୍ସ ଧୀରେ ଧୀରେ ସର୍ଟ ଆଉଟ୍ ହେବା ଷ୍ଟାର୍ଟ ହେବ। ଏ ପାଞ୍ଚଟି ପଏଣ୍ଟସ୍ ଆପଣ ନିଶ୍ଚୟ ଭାବରେ ଧ୍ୟାନ ରଖନ୍ତୁ। ସବୁଠୁ ପ୍ରଥମ ପଏଣ୍ଟ ଯାହା ମୁଁ ଆପଣଙ୍କୁ କହିଥିଲି, ଏହା ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ କି ଲୋକମାନେ ଆପଣଙ୍କ ଭଳିଆ ନୁହଁ, ଲୋକମାନେ ତାଙ୍କ ହିସାବରେ ସେମାନେ ବିହେଭ କରିବେ। ଦ୍ୱିତୀୟ ପଏଣ୍ଟ, ପ୍ରତ୍ୟେକ ଜାଗାରେ ଯୋଉଠି ଆପଣ ଅଫଲାଇନ୍ ଅଛନ୍ତି, ତାଙ୍କୁ ନେଇକି ଆପଣ ତାକୁ କାଉନସିଲିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ତୃତୀୟ ପଏଣ୍ଟ, ଛୋଟ ଛୋଟ ଗ୍ରୁପ ମିଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଚତୁର୍ଥ ପଏଣ୍ଟ, ଆପଣ କାହାକୁ ବି ବଦଳେଇବା ପାଇଁ ଚେଷ୍ଟା କରନ୍ତୁନି, କାହିଁକି ନା ସମସ୍ତେ ନିଜ ହିସାବରେ ବା ନିଜେ ନ ଚାହିଁଲା ପର୍ଯ୍ୟନ୍ତ ସେମାନେ ବଦଳିବେନି। ପଞ୍ଚମ ପଏଣ୍ଟ, ଅଧିକରୁ ଅଧିକ ପ୍ଲାନ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ଆପଣ ଗ୍ରୋ କଲେ ଆପଣଙ୍କ ଟିମ୍ ଆପଣଙ୍କୁ ଦେଖିକି ଗ୍ରୋ କରିବା ଷ୍ଟାର୍ଟ କରିଦେବ। ତେବେ ଚେଷ୍ଟା କରିବି ବା ଆଶା ରଖିବି ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ ସାରା ଇନଫର୍ମେସନ ମିଳିଥିବ। ଯଦି ଆପଣଙ୍କୁ ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ଛୋଟ ଛୋଟ ପ୍ରୋବ୍ଲେମ ପ୍ରତ୍ୟେକ ଜାଗାରେ ଫେସ୍ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେ ପ୍ରୋବ୍ଲେମ କ'ଣ, ତାର କ୍ୱିକ୍ ସଲ୍ୟୁସନ କ'ଣ ହେବ, ତାହାକୁ ଆପ୍ଲିକେବଲ ସଲ୍ୟୁସନ କ'ଣ ହେବ, ଯାହାକୁ ଆପ୍ଲାଏ କରିକି ଆପଣ ତୁରନ୍ତ ଗ୍ରୋଥ କରିପାରିବେ। ସେ ଆପ୍ଲିକେବଲ ସଲ୍ୟୁସନ ଉପରେ ଆମେ କଥା ହେବା।
ଓଡ଼ିଶାର ଡାଇରେକ୍ଟ ସେଲର ବନ୍ଧୁମାନଙ୍କୁ କହିବା ପାଇଁ ଚାହିଁବି, ଏ ଚ୍ୟାନେଲ କେବଳ ଡାଇରେକ୍ଟ ସେଲର ମାନଙ୍କ ପାଇଁ ଏବଂ ଡାଇରେକ୍ଟ ସେଲର ମାନଙ୍କ ଗ୍ରୋଥ ପାଇଁ। ଯଦି ଆପଣ ବି ଚାହୁଁଛନ୍ତି ଏ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଟିମ୍ ଯୋଡ଼ି ହେଉ, ତେବେ ଲୋକଙ୍କୁ ସେୟାର କରନ୍ତୁ, ଆପଣଙ୍କ ଆସୋସିଏଟ୍ସ ମାନଙ୍କୁ ସେୟାର କରନ୍ତୁ, ଏ ଚ୍ୟାନେଲ ସହିତ ସେମାନେ ଯୋଡ଼ି ହୁଅନ୍ତୁ ଏବଂ ଓଡ଼ିଶାର ସମସ୍ତ ଡାଇରେକ୍ଟ ସେଲର ଯିଏ ଗ୍ରୋଥ କରୁଛନ୍ତି ତାଙ୍କୁ ଆଗକୁ ବଢ଼େଇବା ଏବେ ଆମର ଦାୟିତ୍ୱ। ତେବେ ଆସନ୍ତୁ, ଓଡ଼ିଶାର ସମସ୍ତ ଡାଇରେକ୍ଟ ସେଲର ମାନଙ୍କୁ ଏକାଠି କରିବା, ଆଗକୁ ବଢ଼େଇବା, ତାଙ୍କୁ ନଲେଜ ଦେବା, ତାଙ୍କୁ ଟ୍ରେନିଂସ୍ ଦେବା ଏବଂ ତାଙ୍କୁ ଡାଇରେକ୍ଟ ସେଲିଂର ପ୍ରକୃତ ନଲେଜକୁ ତାଙ୍କ ପାଖକୁ ପହଞ୍ଚେଇବା। ତେବେ ତା ପର୍ଯ୍ୟନ୍ତ ମୁଁ ରହୁଛି। ନେକ୍ସଟ ଭେଟ ହବ ନେକ୍ସଟ ସେସନରେ ଏକ ନୂଆ କ୍ୱେଶ୍ଚନକୁ ନେଇକି, ତାର କ୍ୱିକ୍ ସଲ୍ୟୁସନ କରିକି। ଜୟ ହିନ୍ଦ।